ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକରୁ ପ୍ରଥମେ ଶୁଭାରମ୍ଭ ହୋଇଛି ଗ୍ରାମସ୍ତରୀୟ ଏଚ୍ଆଇଭି ପରୀକ୍ଷା କେନ୍ଦ୍ର। ବୈପାରୀଗୁଡା ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନିତ ହରିଗୁଡା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ଲଳିତ ମୋହନ ରଥ। ତେବେ ଗାଁ ଗହଳିମାନଙ୍କର ଗର୍ଭବତୀ ମହିଳାମାନେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଏଚ୍ଆଇଭି ପରୀକ୍ଷା କରୁଥିବା ବେଳେ ସେମାନଙ୍କ ସୁବିଧା ପାଇଁ ଏବେ ସ୍ଥାନୀୟ ଏନ୍ଏମ୍ କେନ୍ଦ୍ରରେ ଏହି ପରୀକ୍ଷା କରିପାରିବେ ବୋଲି ଏବଂ ସେମାନଙ୍କ ସୁବିଧା ନିମନ୍ତେ ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଅତିଥିମାନେ କହିଥିଲେ ଯେ ସ୍ୱାସ୍ଥ୍ୟକେନ୍ଦ୍ର ଏହି ସୁବିଧା ପାଉଥିବା ବେଳେ ଏବେ ପ୍ରତ୍ୟେକ ଗ୍ରାମସ୍ତରରେ ଗର୍ଭବତୀ ମହିଳାମାନେ ଅନେକ ସୁବିଧା ପାଇପାରିବେ ବୋଲି କହିଥିଲେ।
ଏଠି ଯେଉଁ ଆମର ଗୋଟେ ନୂଆକରି କାର୍ଯ୍ୟକ୍ରମ ବୈପାରିଗୁଡ଼ା ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ଆମେ ଆରମ୍ଭ କଲୁ ଆଜି। ଗର୍ଭସ୍ଥ ମାଠୁ ଯଦି HIV infection ଅଛି, ସେଟା ଛୁଆକୁ ତ ଯିବ ନାହିଁ, ଟ୍ରାନ୍ସମିସନ୍ ହେବ ନାହିଁ। ତାକୁ ଆମେ PPTCT କାର୍ଯ୍ୟକ୍ରମ, prevention of parent to child ଟ୍ରାନ୍ସମିସନକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଆରମ୍ଭ ହେଇଛି ଏବଂ ବୈପାରିଗୁଡ଼ା ବ୍ଲକକୁ ଆମେ ପ୍ରଥମ ବ୍ଲକ ହିସାବରେ ନେଇଛୁ ଏବଂ ଆଜି ଏହାର ଶୁଭାରମ୍ଭ ହେଲା। ଏହି ସବ୍ ସେଣ୍ଟରରେ, ବୈପାରିଗୁଡ଼ା ହେଡ଼କ୍ୱାର୍ଟର ସବ୍ ସେଣ୍ଟର ଆମେ ଆରମ୍ଭ କରୁଛୁ। ଏଇଠି ଯେଉଁ ମମତା ଦିବସ ହେଉଛି, ଆମର ଆଗରୁ ଯେମିତି ରକ୍ତ ପରୀକ୍ଷା ସବୁ ହେଉଥିଲା, ହେମୋଗ୍ଲୋବିନ୍ ଟେଷ୍ଟ ହେଉଥିଲା, ପରିସ୍ରା ପରୀକ୍ଷା ହେଉଥିଲା, ବ୍ଲଡ ପ୍ରେସର ଚେକ୍ ହେଉଥିଲା ଇତ୍ୟାଦି ହେଉଥିଲା, ତା ସହିତ ଆମେ HIV test, syphilis test ମଧ୍ୟ ଆମେ ଏଠି କରିବୁ ମମତା ଦିବସ।
ଆକ୍ଚୁଆଲି ଆପଣମାନେ ସବୁ ଜାଣିଥିବେ ଯେ HIV AIDS ରୋଗଟା ଆକ୍ଚୁଆଲି ଦକ୍ଷିଣାଞ୍ଚଳରେ ଆମର ଖାସ କରି ଗଞ୍ଜାମ ଜିଲ୍ଲାରେ ବହୁତ ଅଧିକ ଅଛି। ବୈପାରିଗୁଡ଼ାରେ ଏତେ ନାହିଁ ମୁଁ ଥିବା ଭିତରେ, କିନ୍ତୁ ତଥାପି ମାଠୁ ଯେଉଁ ଶିଶୁକୁ ଟ୍ରାନ୍ସମିସନଟାକୁ ରଖିବା ପାଇଁ ଆମେ ଯଦି ତାର ଇୟରଲି ଡାଇଗ୍ନୋସିସ୍ କରିଦେବା ଯେ ସେ HIV AIDS, ତା ଦ୍ୱାରା ସେ ଆଣ୍ଟି ରିଟ୍ରୋଭାଇରାଲ ଡ୍ରଗ୍ ପାଇପାରିବ ଆଉ ଛୁଆକୁ ଟ୍ରାନ୍ସମିସନ୍ ହେବାଟା କମିଯିବ। ସେଇ
ଗ୍ରାମ୍ୟସ୍ତରୀୟ ଏଚ୍ଆଇଭି ପରୀକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର OSSCS ତୃପ୍ତି ମିଶ୍ର, ମୁଖ୍ୟ ବକ୍ତା ଜିଲ୍ଲା ଚିକିତ୍ସା ଅଧିକାରୀ ଲଳିତ ମୋହନ ରଥ, ସମ୍ମାନୀୟ ଅତିଥି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ, ଡିଟିଓ ଡାକ୍ତର ବ୍ରହ୍ମାନନ୍ଦ, ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ସିଡିପିଓ ସୁରୁମା ମହାପାତ୍ର, ବୈପାରୀଗୁଡା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦୀପା ନୀତା ପଟ୍ଟନାୟକ, ଅମରେଶ ପଟ୍ଟନାୟକ, ସୁନୀତା ପଟ୍ଟନାୟକ, ନିରୁପମା ମହାନ୍ତି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାର ଜଣାପଡ଼ିଛି।
ମୁଁ ହେଲି ତୃପ୍ତି ମିଶ୍ର। ମୁଁ ଷ୍ଟେଟ୍ର PPTCT consultant ହିସାବରେ ଓସାକ୍ସରେ କାମ କରୁଛି। ଆମର ଆଜିର ଯେଉଁ ଏଇଟା ଇନାଗୁରେସନ କରାଗଲା, ଆମର ଏଇଟା ଲକ୍ଷ୍ୟ ରହିଲା କେମିତି ନା ପ୍ରତି ଗର୍ଭବତୀ ମାଙ୍କ ଠାରୁ କେମିତି ଛୁଆଙ୍କୁ, ତାଙ୍କ ଶିଶୁଙ୍କୁ HIV infection transmission ନ ହେବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା ଆମେ ଆରମ୍ଭ କରିଥିଲୁ ଡିସେମ୍ବର ମାସରୁ, ଯୋଉଟାକି 12ଟା ଜିଲ୍ଲାରେ ଅଲରେଡି କାର୍ଯ୍ୟକ୍ରମ ହେଇଗଲାଣି, ସେଇଟା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆଜି ଉଦ୍ଘାଟନ କରାଗଲା। ଏହାଦ୍ୱାରା କ'ଣ ହେବ କି ଗର୍ଭର ପ୍ରଥମ ଅବସ୍ଥାରେ ଯଦି ମାକୁ ଆମେ HIVର ଟେଷ୍ଟ କରିଦେବା, ଆମେ ସେଇଠୁ ଚିହ୍ନଟ କରିବା କୌଣସି ମା ପାଖରେ ଯଦି HIVର ଇନଫେକ୍ସନ ଅଛି, ତାହେଲେ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ଯେମିତିକି ଆପଣଙ୍କର ART drugs ମାର ଗର୍ଭର ପ୍ରଥମ ଠାରୁ ଯଦି ଆମେ ଆରମ୍ଭ କରିଦଉଛେ ଏବଂ ତାର ଡେଲିଭରି ଏବଂ ଜୀବନ ସାରା ଆମେ ଯଦି ତାକୁ ଦବା ସେଇ ଡ୍ରଗ୍ସଟି, ତାହେଲେ ଗୋଟେ ଆମେ ଶିଶୁକୁ ବିନା ଇନଫେକ୍ସନରେ ଆମେ ପାଇପାରିବା। ଏହା ଥିଲା ତାର ମୂଳ ଲକ୍ଷ୍ୟ, ଯୋଉଥିପାଇଁ କି ବୈପାରୀଗୁଡାକୁ ଆମେ ପ୍ରଥମେ ସିଲେକ୍ସନ କରିଥିଲୁ, କାହିଁକିନା ଏଠି ଏଏନସିର କଭରେଜ ବହୁତ ଅଧିକ ଏବଂ HIVର ଟେଷ୍ଟ ହଉଛି, କିନ୍ତୁ HIV test ଗୁଡାକ ଯାଇକି ଲେବର ରୁମରେ କିମ୍ବା ICTCରେ ମା ମାନେ ପହଞ୍ଚିକି କରୁଛନ୍ତି, ଯୋଉଟାକି ଗର୍ଭର ପ୍ରଥମ 3 ମାସ ଭିତରେ ଆମେ ମାଙ୍କୁ ପାଇପାରୁନଥିଲୁ। ଏଇଟା ହବା ଦ୍ୱାରା ବର୍ତ୍ତମାନ ଗର୍ଭର ପ୍ରଥମ 3 ମାସ ଭିତରେ ଆମେ ମାଙ୍କୁ ଚିହ୍ନଟ କରିବୁ। ଯଦି ଇନଫେକ୍ସନ ରହିଲା, ତାହେଲେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି ତାଙ୍କୁ ଦିଆଯିବ ଏବଂ ତାଙ୍କର ଛୁଆଟି କେମିତି ରୋଗମୁକ୍ତ ହବ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ପ୍ରଥମ ଦିନରେ ଅଞ୍ଚଳର 15 ଜଣ ଗର୍ଭବତୀ ମହିଳାଙ୍କଠାରୁ ରକ୍ତ ସଂଗ୍ରହ କରାଯାଇ ଏଚ୍ଆଇଭି ପରୀକ୍ଷା କରାଯାଇଥିଲା। ବ୍ଲକର ସମସ୍ତ ଅଙ୍ଗନବାଡି, ଆଶା ଦିଦି ଓ ଏଏନ୍ଏମ୍ ମାନେ ଆସିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।